ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସୁଛି ବଡ଼ ବଜେଟ୍। ସ୍ମାର୍ଟଫୋନ୍ ସହିତ ଏହିସବୁ ଜିନିଷ ହୋଇପାରେ ମହଙ୍ଗା। ଫେବୃଆରୀ 1ରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନା କରାଯିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟାରୁ ଏହାକୁ ଉପସ୍ଥାପନା କରିବେ, ଯାହାକି ଦେଶର ଟିକସଦାତାଙ୍କ ସମେତ ସମସ୍ତଙ୍କର ଏହି ବଜେଟକୁ ବହୁତ ଆଶା ଅଛି। ଏବଂ ଏଭଳି ସ୍ଥିତିରେ ଯଦି ଏକ ରିପୋର୍ଟ ବିଶ୍ୱାସ କରାଯାଏ, ତେବେ ଦେଶର ବିଦେଶରୁ ଆମଦାନୀ ହୋଇଥିବା କିମ୍ବା ହେଉଥିବା ପ୍ରାୟ 50ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏହିସବୁ ଜିନିଷ ମହଙ୍ଗା ହୋଇପାରେ। ତେବେ ବିଦେଶରୁ ଆମଦାନୀ ହେଉଥିବା ଏହି 50ଟି ଜିନିଷର ସ୍ମାର୍ଟଫୋନ୍ ସହିତ ଇଲେକ୍ଟ୍ରୋନିକ୍ସ, ବୈଦ୍ୟୁତିକ ସାମଗ୍ରୀ, ରାସାୟନିକ ପଦାର୍ଥ ଏବଂ ହସ୍ତଶିଳ୍ପ ଅନ୍ତର୍ଭୁକ୍ତ ରହିଛି। ଏକ ରିପୋର୍ଟରେ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଚୀନ ଏବଂ ଅନ୍ୟତମ ଦେଶରୁ 56 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ ଉପରେ ସରକାର ଏହି ଶୁଳ୍କ ବୃଦ୍ଧି କରିପାରନ୍ତି। ନମ୍ବର 2, ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ମଧ୍ୟରେ ଗତ ବର୍ଷ ଭଳି ଏଥର ମଧ୍ୟ ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନରେ ଏବେ ଦ୍ୱନ୍ଦ୍ୱ ରହିଛି, ଯାହାକି ପରୀକ୍ଷା ହେବ କି ନାହିଁ ତାହାକୁ ନେଇ ରହିଥିବା ଦ୍ୱନ୍ଦ୍ୱ ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଦଶମ ଏବଂ +2 ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ବାର୍ତ୍ତା ଦେଇ କହିଛନ୍ତି ଯେ ଦଶମ ଏବଂ +2 ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ, ଯାହାକି ରାଜ୍ୟ ସରକାର ଆଶାବାଦୀ ପରୀକ୍ଷା ଠିକ୍ ସମୟରେ ହୋଇ ଫଳାଫଳ ବାହାରିବ, ଯାହାକି ମହାମାରୀ ତଳମୁହାଁ ହୋଇଛି ଏବଂ ପରିସ୍ଥିତି ସୁଧୁରିବା ଆଶା ରହିଛି। ଏଭଳି ହେଲେ ପରୀକ୍ଷା ହେବ ବୋଲି ସେ ସମସ୍ତଙ୍କୁ ନିବେଦନ କିମ୍ବା ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଫେବୃଆରୀ ମାସ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ ମାସରେ ଯଦି ଆପଣଙ୍କର କିଛି ବ୍ୟାଙ୍କ ସମ୍ବନ୍ଧିତ କାମ ଅଛି, ତେବେ ଆଗାମୀ ମାସରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ତା ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯାହାକି ବାସ୍ତବରେ Reserve Bank of India RBI ଦ୍ୱାରା ପ୍ରକାଶିତ ତାଲିକା ଅନୁସାରେ ଆସନ୍ତା ମାସର ସମୁଦାୟ 12 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ତଥାପି ଏହି ଛୁଟି ସବୁ ରାଜ୍ୟରେ ପ୍ରଯୁଜ୍ୟ ହେବ ନାହିଁ। ଏପରି ସ୍ଥିତିରେ ବ୍ୟାଙ୍କଗୁଡ଼ିକର ବ୍ୟବସାୟ ସମାଧାନ ପାଇଁ ଘରୁ ବାହାରିବା ପୂର୍ବରୁ ନିଶ୍ଚିତ ଭାବରେ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିବା ଦରକାର, ଯାହାକି ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 4, ଏହି ତାରିଖ ଯାଏଁ ବଢ଼ିଲା ନିର୍ବାଚନ ରାଲି କଟକଣା। ନିର୍ବାଚନ ରାଲି କଟକଣାକୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ମହାମାରୀ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ନିର୍ବାଚନ କମିଶନ ପ୍ରଚାର ରାଲି ଏବଂ ରୋଡ୍ ଶୋ କଟକଣାକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଜାନୁଆରୀ 18ରେ କମିଶନ ପାଞ୍ଚ ରାଜ୍ୟର ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହ 15 ତାରିଖ ପର୍ଯ୍ୟନ୍ତ ରାଲି ଏବଂ ରୋଡ୍ ଶୋକୁ ବାରଣ କରିଥିଲେ ଏବଂ ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କମିଶନ କହିଥିଲେ। ତେବେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ କଟକଣାକୁ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଏହି ସମୟ ମଧ୍ୟରେ ସଭାଗୃହରେ ବୈଠକ କରିହେବ ଏବଂ ଅତି ବେଶୀରେ 300 ଲୋକ କିମ୍ବା ହଲ୍ କ୍ଷମତାର 50% ଲୋକ ଯୋଗ ଦେଇପାରିବେ ବୋଲି କମିଶନ କହିଛନ୍ତି ଏବଂ ନିର୍ବାଚନ ସମୟରେ ଆବଶ୍ୟକ ମହାମାରୀ ପ୍ରୋଟୋକଲର ପାଳନ କରିବାକୁ ଦଳମାନଙ୍କୁ କମିଶନରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପଶ୍ଚିମା ଝଡ଼ ପ୍ରଭାବରେ ସୋନପୁର, ହୀରାକୁଦ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା, ବାରିପଦା, ଚାନ୍ଦିପାଲି ଏବଂ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ଆଜି ବର୍ଷା ହୋଇପାରେ, ଯାହାକି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି। ଏବଂ ତା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ନମ୍ବର 6, ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ଯାଞ୍ଚ କରାଯିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ବିଜ୍ଞପ୍ତି ପ୍ରକାଶ ଅନୁସାରେ ଯେଉଁ ଅଭିଭାବକମାନେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଏବଂ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ପିଲାଙ୍କ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଏବଂ ବୈଷୟିକ ଶିକ୍ଷାର ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ନମ୍ବର 7, ସାଧାରଣତନ୍ତ୍ର ଦିବସକୁ ନେଇ ଆସିଲା ପୁଣି ବଡ଼ ଖବର। ସାଧାରଣତନ୍ତ୍ର ଦିବସ ପାଇଁ ନୂଆ ଏସ୍ଓପି ଜାରି କଲେ ଦିଲ୍ଲୀ ସରକାର। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଲୋକମାନଙ୍କ ପାଇଁ ଟିକାର ଦୁଇଟି ଯାକ ଡୋଜ୍ ବାଧ୍ୟତାମୂଳକ କରାଯାଇଛି, ଯାହାକି 15 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଉତ୍ସବସ୍ଥଳୀକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ଏବଂ ଜାନୁଆରୀ 26 ତାରିଖ ଦିନ ଜନପଥରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଲୋକ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ସହ ମହାମାରୀ ଏସ୍ଓପିକୁ ମାନିବାକୁ ମଧ୍ୟ କୁହାଯାଇଛି। ନମ୍ବର 8, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଓଡ଼ିଶାରେ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7291 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏଥିରୁ 18 ବର୍ଷରୁ କମ୍ 954 ଜଣ ଏବଂ ସଂକ୍ରମିତ ମଧ୍ୟରୁ 4226 ଜଣ କ୍ୱାରେଣ୍ଟାଇନ୍ ଏବଂ 3065 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,11,951କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, ଭାରତୀୟ ଡାକ ବିଭାଗ ଉପଭୋକ୍ତାଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ। ଭାରତୀୟ ଡାକ ବିଭାଗ ତା'ର ଉପଭୋକ୍ତାଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଆଗକୁ ଉପଭୋକ୍ତାଙ୍କୁ ବିଭିନ୍ନ ସେବା ଲାଗି ପାସବୁକ୍ର ଆବଶ୍ୟକତା ପଡ଼ୁନଥିବା ବେଳେ ଏଣିକି ଆରଡି, ବରିଷ୍ଠ ନାଗରିକ ସେଭିଂ ସ୍କିମ୍, କିଷାନ ବିକାଶ ପତ୍ର ଏବଂ ନ୍ୟାସନାଲ୍ ସେଭିଂ ସ୍କିମ୍ ଲାଗି ପାସବୁକ୍ର ଆବଶ୍ୟକତା ପଡ଼ିବ। ଏବଂ ସେହିପରି କୌଣସି ଉପଭୋକ୍ତା ତାଙ୍କ ଦ୍ୱାରା ଜମା କରାଯାଇଥିବା ରାଶିର ମ୍ୟାଚୁରିଟି ସମାପ୍ତ ହୋଇଥିଲେ ମଧ୍ୟ ଯଦି ସେ ତାଙ୍କର ଆକାଉଣ୍ଟ ବନ୍ଦ କରାଇବାକୁ ଚାହାନ୍ତି, ତାହେଲେ ମଧ୍ୟ ପୋଷ୍ଟ ଅଫିସରେ ନିଜର ପାସବୁକ୍ ଦେଖାଇବାକୁ ପଡ଼ିବ। ନମ୍ବର 10, ଆଜି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3,06,064 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 439 ଜଣଙ୍କ ମୃତ୍ୟୁ ଘଟିଛି, ଯାହାଫଳରେ ଦେଶରେ ମୋଟ ଏବେ ମୃତ୍ୟୁ ସଂଖ୍ୟା ଏବେ 4,89,848କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। 5 ଲକ୍ଷ ଟଙ୍କା ଯାଏଁ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ, ଯାହାକି ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ସାଧାରଣ କର୍ମଚାରୀଙ୍କ ପାଇଁ ଏହି ସୁବିଧା ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସାଧାରଣ ଚାକିରିଆଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବାର ସମ୍ଭାବନା ରହିଛି, ଯାହାକି ଆସନ୍ତା ବଜେଟ୍ ସେସନରେ ସରକାର ଏହି ବିଲ୍ ସମ୍ପର୍କରେ ଆଲୋଚନା କରିବେ ବୋଲି ଏବେ ଜଣାପଡ଼ିଛି। ନମ୍ବର 12, ଏହିମାନଙ୍କୁ ମିଳିବ 5000 ଟଙ୍କା। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରିଦିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳା ଜମା ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ, ଯାହାକି ତୃଣମୂଳ କଂଗ୍ରେସ ଘୋଷଣା କରିଛି ଯେ ଏହି ସିଧାସଳଖ ଟ୍ରାନ୍ସଫର ଯୋଜନା ଅନୁସାରେ ପ୍ରତି ପରିବାରର ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ବର୍ଷକୁ 60,000 ଟଙ୍କା ପାଇବେ ଏବଂ ଏହା ହେଉଛି ଗୋଆର 3.5 ଲକ୍ଷ ପରିବାର ପାଇଁ ବଡ଼ ଯୋଜନା। ନମ୍ବର 13, ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ସରକାର ଦେଶର ଗରିବ ଏବଂ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚଳାଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହାକି 60 ବର୍ଷ ବୟସ ପରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ ଇତ୍ୟାଦି କିମ୍ବା ଅନ୍ୟାନ୍ୟ ଶ୍ରମିକଙ୍କୁ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ରୋଜଗାର କରୁଥିବା ଶ୍ରମିକଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାକି ସରକାର ଏହି ଯୋଜନା ଅଧୀନରେ ସହିତ ଜଡ଼ିତ ବ୍ୟକ୍ତିଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉଛି। ଏହା ଭିତରେ ଯଦି କୌଣସି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଯାଇଛି, ତାହେଲେ ପେନ୍ସନ୍ ହିସାବରେ 50% ଟଙ୍କା ସ୍ୱାମୀ କିମ୍ବା ସ୍ତ୍ରୀ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ମନଧନ ଯୋଜନା ହିସାବରେ କିମ୍ବା ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ ଶ୍ରମିକଙ୍କୁ ନିଜର ରେଜିଷ୍ଟର କରିବାକୁ ପଡ଼ିବ। ନମ୍ବର 14, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଆପଣ ଲାଭ ମିଳିପାରିବ। ଏହି ଯୋଜନାରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ। ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି। ନମ୍ବର 15, ପାଣିପାଗ ବିଭାଗ କଲା ସତର୍କ, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ଭାରତ ପାଣିପାଗ ବିଭାଗ କଲା ସତର୍କ, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। ପାକିସ୍ତାନର କରାଚିରେ ତାଣ୍ଡବ ରଚିବା ପରେ ଏବେ ଭାରତମୁହାଁ ହୋଇଛି ଧୂଳିଝଡ଼, ଯାହାକି ଭାରତର ଦକ୍ଷିଣ ରାଜସ୍ଥାନ ଏବଂ ଗୁଜୁରାଟରେ ଏହା ଗଭୀର ପ୍ରଭାବ ପଡ଼ିବ ବୋଲି ଭାରତ ପାଣିପାଗ କେନ୍ଦ୍ର କହିଛି। ଏନେଇ ଲୋକଙ୍କୁ ମଧ୍ୟ ସତର୍କ କରିବାକୁ କୁହାଯାଇଛି ଏବଂ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଧୂଳିଝଡ଼ର ପ୍ରଭାବ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି, ଯାହାକି ପବନର ବେଗ ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ରହିଛି। ନମ୍ବର 16, ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କାରଣ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜାନୁଆରୀ 26 ତାରିଖ ସୁଦ୍ଧା ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ସମସ୍ତଙ୍କୁ ସେ ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରିବେ ବୋଲି ଏବେ ସୂଚନା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଯେଉଁଦିନ ଏହି ଟଙ୍କା ଦେବାଟା ନବୀନ ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।